ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 3ଟାରେ ଷ୍ଟାଡିୟମ ଗେଟ୍ ଖୋଲାଯିବ। ଏଥିପାଇଁ କେବଳ ମୋବାଇଲ ନେବାକୁ ଅନୁମତି ମିଳିବ। ଷ୍ଟାଡିୟମକୁ ଖାଦ୍ୟ କିମ୍ବା ପାଣି ବୋତଲ ମନା କରାଯାଇଛି। ଫୋପାଡ଼ିଲା ଭଳି କୌଣସି ଜିନିଷ ନେଇପାରିବେ ନାହିଁ ଦର୍ଶକ। ପାଣି ବୋତଲ, ବାଡ଼ି, ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମକୁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ କହିଛନ୍ତି ଡିସିପି ପିନାକ ମିଶ୍ର। ଦର୍ଶକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବାରବାଟୀର ସୁରକ୍ଷା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସିପି ମୁତୟନ ହେବେ। ସେହିପରି 45 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ମୁତୟନ ହେବେ ବୋଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଜନସାଧାରଣ ମାନେ କାଲି କ୍ରିକେଟ ଯୋଉ ଦେଖିବା ପାଇଁ ଆସିବେ ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ ବା ଯୋଉ ବସ୍ତୁ ଫୋପଡ଼ା ଯାଇପାରିବ ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯୋଉ ପାର୍କିଂ ସ୍ପଟ ଅଛି ସେଇଠି ଆପଣମାନେ ନିଜର ହେଲମେଟ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ ଆଉ ଯୋଉ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଯେ ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ ତାହେଲେ ବହୁତ ଭଲ ହବ। ଚେକିଂ, ସମସ୍ତ ଜିନିଷ ଚେକିଂ ହବ। ମୁଖ୍ୟତଃ ଲାଇଟର, ନାଇଫ, ମ୍ୟାଚ୍ ବକ୍ସ ଏଇସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡ଼ା ଆଉ କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ।